ନବବିବାହିତା ମହିଳାଙ୍କ ମୃତ ହତ୍ୟା ଅଭିଯୋଗ ଆଣିଲେ ମାଲତୀଙ୍କ ପରିବାର। ସାଇଣ୍ଟିଫିକ ଟିମ୍ ସହ ପୋଲିସର ତଦନ୍ତ ଜାରି। ସ୍ୱାମୀକୁ ଅଟକ ରଖିଛି ପୋଲିସ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁଃଖଦ ଘଟଣା। ଜଣେ ନବବିବାହିତ ମହିଳାଙ୍କ ମୃତ ଘଟିଥିବା ବେଳେ ମହିଳାଙ୍କ ପରିବାର ପକ୍ଷରୁ ଯୌତୁକ ନିର୍ଯାତନା ସହ ହତ୍ୟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ମୃତକଙ୍କ ପରିବାର ପକ୍ଷରୁ ସୂଚନାଯୋଗ୍ୟ ଯେ, କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ କାଉଡୋଲା ଗ୍ରାମର ଗଗନ ଛତ୍ରିଆ ନାମକ ଜଣେ ବ୍ୟକ୍ତି କୋକସରା ଥାନା ଅନ୍ତର୍ଗତ ଆଇଲା ଗ୍ରାମର ଲିଙ୍ଗରାଜ ବାଗଙ୍କ ସହିତ 2025 ମାର୍ଚ୍ଚ ମାସ 8 ତାରିଖରେ ବୈବାହିକ ରୀତିରିବାଜ ଅନୁସାରେ ବିବାହ ସମ୍ପନ୍ନ କରିଥିଲେ। ଗୋଟିଏ ବାଇକ୍ ସହିତ ତାଙ୍କ ଯଥା ସମ୍ଭବ ଘରୋଇ ବ୍ୟବହାର ଉପକରଣ ସାମଗ୍ରୀ ଉଭୟ ଗାଁର ସମାଜର ଉପସ୍ଥିତିରେ ପ୍ରଦାନ କରିଥିବା କହିଛନ୍ତି। କିନ୍ତୁ କିଛି ଦିନ ଗଲା ପରେ ଉଭୟ ମାଲତୀ ଓ ସ୍ୱାମୀ ଲିଙ୍ଗରାଜଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଏମିତି ଧୀରେ ଧୀରେ ତାଙ୍କ ସୁସମ୍ପର୍କରେ ଫାଟ ସୃଷ୍ଟି ହେବାରେ ଲାଗିଲା। କେତେବେଳେ ଯୌତୁକ ନିର୍ଯାତନାର ଶିକାର ତ ଆଉ କେତେବେଳେ ଅନ୍ୟ କୌଣସି ନିର୍ଯାତନାର ଶିକାର ହୋଇ ଆସୁଥିଲେ ନବବିବାହିତା ମହିଳା। ମାଲତୀକୁ ଗାଡ଼ିରୁ ପଡ଼ି ଦୁର୍ଘଟଣା ହୋଇଛି କହି ଶୁକ୍ରବାର କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସା କରି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରୁ ବୁର୍ଲା ମେଡିକାଲ ନେବା ସମୟରେ ବାଟରେ ମାଲତୀଙ୍କ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ମାଲତୀଙ୍କ ପରିବାର ପକ୍ଷରୁ କୋକସରା ଥାନାଠାରେ ଯୌତୁକ ନିର୍ଯାତନା ସହ ଅନେକ ନିର୍ଯାତନା ଦେବା ସହ ମାଲତୀକୁ ମାଡ଼ ମାରି ହତ୍ୟା କରିଛନ୍ତି ବୋଲି ଲିଖିତ ଅଭିଯୋଗ ପରେ କୋକସରା ପୋଲିସକୁ ତୁରନ୍ତ ଆଇଲା ଗ୍ରାମକୁ ଯାଇ ରାତିରେ ପହଞ୍ଚିଥିବା ମୃତ ଶରୀରକୁ ଶବ ଦାହ ନ କରିବା ପାଇଁ ଲିଙ୍ଗରାଜ ବାଗଙ୍କ ପରିବାରକୁ କହିବା ସହ ପୋଲିସ ରାତି ଜଗି ରହିଥିଲା। ପରେ ଶନିବାର ଦିନ କୋକସରା ତହସିଲଦାରଙ୍କ ଉପସ୍ଥିତିରେ ଭବାନୀପାଟଣାରୁ ଏକ ସାଇଣ୍ଟିଫିକ ଟିମ୍ ସହ କୋକସରା ପୋଲିସ ଛାନଭିନ ତଦନ୍ତ ଆରମ୍ଭ କରିଥିଲା। ପରେ ଶବ ବ୍ୟବଚ୍ଛେଦ କରି ଲିଙ୍ଗରାଜ ବାଗଙ୍କ ପରିବାରଙ୍କୁ ହସ୍ତାନ୍ତର କରିଥିବା ପୋଲିସ ମାଡ଼ ମାରି ହତ୍ୟା କରି ଦୁର୍ଘଟଣାର ରୂପ ଦେଉଛି, ଆମକୁ ନ୍ୟାୟ ଦିଆଯାଉ ବୋଲି ପୋଲିସ ଆଗରେ ଗୁହାରି କରିଥିଲେ ମୃତକ ମାଲତୀଙ୍କ ପରିବାର। ଧୈର୍ଯ୍ୟ ଧର, ବିଶ୍ୱାସ ରଖ, ଭରସା କର, ତାର ଉଚିତ ତଦନ୍ତ ହେବ ବୋଲି ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନା ମୃତକଙ୍କ ପରିବାରକୁ କହିଥିଲେ। ଲିଙ୍ଗରାଜ ବାଗଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋର ଝିଅ ମାଲତୀ ଛତ୍ରିଆ।
କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।